4050 ମିଟର ପାଇଁ ଖର୍ଚ୍ଚ ହେବ ୯ କୋଟି ୮୧ ଲକ୍ଷ। ବାରିହାପୁର ବାଇପାସ୍ ଠାରୁ ହାତିଲୁଚାଣୀ ବାଇପାସ୍ ପର୍ଯ୍ୟନ୍ତ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ 53 ନମ୍ବର ଜାତୀୟ ରାଜପଥର ବାରିହାପୁର ବାଇପାସ୍ ଠାରୁ ହାତିଲୁଚାଣୀ ବାଇପାସ୍ ପର୍ଯ୍ୟନ୍ତ ବଜାର ଦେଇ ଯାଇଥିବା ରାସ୍ତାର ରବିବାର ଭିତ୍ତିପ୍ରସ୍ତର ସ୍ଥାପନ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 4050 ମିଟର ପାଇଁ ଖର୍ଚ୍ଚ ହେବ ୯ କୋଟି ୮୧ ଲକ୍ଷ, ଯାହାଫଳରେ ଲୋକମାନଙ୍କ ଯାତାୟାତରେ ସୁଧାର ଆସିବ। ବାଇପାସ୍ ନିର୍ମାଣ ହେବାଠାରୁ ଉକ୍ତ ରାସ୍ତାଟି ଅବହେଳିତ ଭାବେ ଦୀର୍ଘ ଦିନ ଧରି ପଡ଼ି ରହିଥିବା ବେଳେ ବର୍ତ୍ତମାନ ଏହା କାର୍ଯ୍ୟକାରୀ ହେବାକୁ ଯାଉଛି। ଓଡ଼ିଶା ସରକାର ପୂର୍ତ୍ତ ବିଭାଗ ଆନୁକୂଲ୍ୟରେ ଆୟୋଜିତ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଖଣି ଓ ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଯୋଗଦେଇଥିବା ବେଳେ ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ନୃସିଂହ ଚରଣ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ମନୋରଞ୍ଜନ ବିଶ୍ୱାଳ, ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରଶାନ୍ତ କୁମାର କାନୁନଗୋ, ଜିଲ୍ଲା ପରିଷଦ ସଭ୍ୟ ନିରାକାର ପ୍ରଧାନ, ଆତ୍ମା ଅଧ୍ୟକ୍ଷ ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅକ୍ଷୟ କୁମାର ବେହେରା, ବ୍ଲକ ବିଜେଡି ସଭାପତି କୃଷ୍ଣଚନ୍ଦ୍ର ମହାନ୍ତି, ବ୍ଲକ ଯୁବ ବିଜେଡି ସଭାପତି ସୁବ୍ରତ କୁମାର ଦାସ, ଭୂପେଶ ପ୍ରଧାନ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବର୍ତ୍ତମାନ ୯ କୋଟି ୮୧ ଲକ୍ଷ ଟଙ୍କା ବ୍ୟୟ ଅଟକଳ ରହିଛି। ଏଥିରେ 4050 ମିଟର ରାସ୍ତା ମଧ୍ୟରୁ 800 ମିଟର କଂକ୍ରିଟ, ବାକି 3250 ମିଟର ପିଚୁ ହେବ। ଏଥିସହ ବଜାର ମଧ୍ୟରେ ଉଭୟ ପାର୍ଶ୍ୱ ଡ୍ରେନ୍ ନିର୍ମାଣ ହେବ। ରାସ୍ତାଟି 33 ଫୁଟ ଓସାର ହେବ ବୋଲି ଯନ୍ତ୍ରୀ କହିଛନ୍ତି। ତତ୍ସହିତ 2023 ମସିହା ନଭେମ୍ବର ମାସ ଶେଷ ସୁଦ୍ଧା କାର୍ଯ୍ୟ ସମ୍ପନ୍ନ ହେବାକୁ ଧାର୍ଯ୍ୟ ରଖାଯାଇଛି। ପର୍ଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।